ଠେକୁଆଟିଏ। ଦୁହେଁ ସାଙ୍ଗ ହୋଇ ଖେଳନ୍ତି। ତମେ ସବୁ ସାଙ୍ଗ ସାଙ୍ଗ ଖେଳ ନା ନାଇଁ? ସେମିତି କଇଁଛ ଆଉ ଠେକୁଆ ଦୁହେଁ ସାଙ୍ଗ। ସେ ଦୁହେଁ ସାଙ୍ଗ ହୋଇ ଖେଳନ୍ତି। ଦିନେ ଠେକୁଆ କହିଲା, "ସଙ୍ଗାତ, ଆଜି ଆମେ ଦୌଡ଼ା ଦୌଡ଼ି ଖେଳ ଖେଳିବା।" ତମେ ସାଙ୍ଗ ସାଙ୍ଗ ସବୁ ଦୌଡ଼ା ଦୌଡ଼ି ଖେଳ ଖେଳ ନା ନାଇଁ? ହଁ। ଆଗରେ ତାଳ ଗଛ ଦେଖାଯାଉଛି, ତାକୁ ଯିଏ ଆଗ ଛୁଇଁବ ସେ ଜିତିବ। ସେ ଦୌଡ଼ା ଦୌଡ଼ି ଆରମ୍ଭ କରିବେ। ଦୁଇ ଜଣ ସାଙ୍ଗ ହୋଇ ଠିଆ ହେଲେ। ଆଗରୁ ଗୋଟେ ତାଳ ଗଛ ଅଛି, ସେ ତାଳ ଗଛକୁ ଆଗରେ ଯିଏ ଦୌଡ଼ି ଯାଇ ଛୁଇଁବ ସିଏ ଜିତିବ। କଇଁଛ ଧୀରେ ଧୀରେ ଚାଲୁଥିବାରୁ ଠେକୁଆ ମନେ ମନେ ହସୁଥାଏ। କଇଁଛ ଧୀରେ ଧୀରେ ଚାଲେ ନା ନାହିଁ? ଧୀରେ ଧୀରେ ସେ ଚାଲୁଥିବ, କିନ୍ତୁ ଠେକୁଆ ଜୋରସେ ଦୌଡ଼େ। ଠେକୁଆ କଣ କହୁଛି, ଭାବୁଛି ଯେ କଇଁଛ ଧୀରେ ଧୀରେ ଚାଲୁଥିବାରୁ ଠେକୁଆ ମନେ ମନେ କଣ କଲା ନା ହସୁଥାଏ। ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ ଜୋରରେ କିଛି ଦୂର ଦୌଡ଼ିଗଲା। ଠେକୁଆ ତ ଜୋରସେ ଦୌଡ଼େ ନା, ସେ ଜୋରସେ ଦୌଡ଼ିକି ପଳେଇଲା। ଟିକିଏ ପଛକୁ ଚାହିଁ ଦେଖିଲା, କଇଁଛ ବହୁତ ପଛରେ ଅଛି। କଇଁଛ ତ ଧୀରେ ଧୀରେ ଚାଲେ ନା, ସେ ଅନେଇଲା ବେଳକୁ କଇଁଛ ବହୁତ ପଛରେ ଅଛି। ଠେକୁଆ ମନେ ମନେ ଭାବିଲା, କଇଁଛ ତ ଧୀରେ ଧୀରେ ଚାଲୁଛି, ଏତେ ପଛରେ ଅଛି, ମୁଁ ଟିକେ ଗଛ ଛାଇରେ ବସି ପଡ଼େ ଆଉ। ନାଇଁ, ସେ ତା ପାଖରେ ଆଉ ପହଞ୍ଚି ପାରିବନି, ବହୁତ ସମୟ ଲାଗେ, ତା ଭିତରେ ମୁଁ ଟିକେ ବିଶ୍ରାମ କରିନିଏ ଆଉ ତାପରେ ଏକା ଦୌଡ଼ରେ ତାଳ ଗଛ ପାଖରେ ପହଞ୍ଚିଯିବି। ଆଉ କଇଁଛ ପଛରେ ଅଛି, ତାହେଲେ ମୁଁ ଆଗରେ ଅଛି, ଟିକେ ସମୟ ରେଷ୍ଟ ନେଇଯିବି, ବିଶ୍ରାମ ନେଇଯିବି। ତାପରେ କଇଁଛ ଦେଖିବି ଆଉ ଟିକେ ମୋ ପଛକୁ ଆସିଲା ବେଳକୁ ପୁଣି ଦୌଡ଼ି ଯାଇକି ତାଳ ଗଛ ଛୁଇଁଦେବି। ଆଉ ଏଇ କଥା ଭାବି ଠେକୁଆ ଗଛ ଛାଇ ତଳେ ବସି ପଡ଼ିଲା। ଥଣ୍ଡା ପବନ ବହୁଥାଏ। ଠେକୁଆକୁ ନିଦ ଲାଗିଲା। ଥଣ୍ଡା ପବନ ବହୁଥିବ, ଆଉ ସୁଲୁସୁଲିଆ ପବନ ବହିଲା, ସେ ଦୌଡ଼ିକି ଆସିଲେ ଥକା ହେଇଯାଇଛି, ଶୋଉ ଶୋଉ ଶୋଇ ପଡ଼ିଛି। ସେ ବସୁ ବସୁ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ଚାଲିଥାଏ। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସେ ପଛକୁ ଚାହିଁ ଦେଖିଲା କଇଁଛ ନାହିଁ। ସେ ତ ନିଦ ଶୋଉ ଶୋଉ ଶୋଇପଡ଼ିଛି। ଯେତେବେଳେ ନିଦ ଭାଙ୍ଗିଲା, ଦେଖିଲା ଠେକୁଆ ଅଛି କି ଆସିଲା, କଇଁଛ ଆସୁଛି କି ନାହିଁ। ଦେଖିଲା କଇଁଛ ଆଉ ଦେଖାଯାଉନାହିଁ। ସେ ଧଡ଼ପଡ଼ ହୋଇ ଆଗକୁ ଦୌଡ଼ିଲା, ହେଲେ ପାରିଲା ନାହିଁ। ସେତେବେଳକୁ କଇଁଛ ତାଳ ଗଛ ପାଖରେ ପହଞ୍ଚି ସାରିଥିଲା। ତାହେଲେ ଆଗରେ କିଏ ଯାଇ ପହଞ୍ଚିଗଲା? କଇଁଛ। କଇଁଛ ଯାଇକି ପହଞ୍ଚିଗଲା ଆଗରେ। ଠେକୁଆ ହାରିଗଲା ଆଉ କଇଁଛ ଜିତିଗଲା, ନାଇଁ କି? ଆଚ୍ଛା, ଏଥିରୁ ଆମେ କଣ ଶିଖିଲେ? ପ୍ରଶ୍ନ ଟିକେ ଦେଖିବା। ଠେକୁଆ ଆଉ କଇଁଛ କଣ କରିବେ ବୋଲି ଭାବିଥିଲେ? ଦୌଡ଼ ପ୍ରତିଯୋଗିତା। ଦୌଡ଼ ପ୍ରତିଯୋଗିତା କରିବେ ବୋଲି ଭାବିଥିଲେ। ଠେକୁଆ କିପରି ଚାଲୁଥିଲା? ବହୁତ ଜୋରେ ସେ ଦୌଡୁଥିଲା। ଆଉ କଇଁଛ କିପରି